Welcome to AK ପାଠଶାଳା। ପିଲାମାନେ, ତୁମ ଦଶମ ବୋର୍ଡ଼ ଏକ୍ଜାମ୍ର ଯେଉଁ ସାହିତ୍ୟ ପ୍ରଶ୍ନପତ୍ରରେ ସରଳାର୍ଥ ସବୁ ଆସେ ବା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ଯେଉଁ ସରଳାର୍ଥ ସବୁ ଆସେ, ତ ପ୍ରତିବର୍ଷ ଯେଉଁ ସରଳାର୍ଥ ଆସିଛି ସେ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କ ପାଇଁ ଏ ଭିଡ଼ିଓ ରଖିଛି ମୁଁ। ତ ଚାଲ ଦେଖିବା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସରଳାର୍ଥ କ'ଣ ଅଛି ତୁମର ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ। ତ ପିଲାମାନେ ମନେ ରଖ, ଯେଉଁ ସରଳାର୍ଥ ମୁଁ ତୁମମାନଙ୍କୁ ବର୍ତ୍ତମାନ ଦେବି ସେସବୁ ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସିଛି, ଏ ବର୍ଷ ମଧ୍ୟ ଆସିବ। ତ ତାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ, ଯାହାଦ୍ୱାରା ତୁମର ପରୀକ୍ଷା ନିଶ୍ଚିତ ଭଲ ହେବ। ତ ଯେଉଁମାନେ 2025ର ପିଲାମାନେ ବୋର୍ଡ଼ ଏକ୍ଜାମ୍ ଦେବ, ନିହାତି ଭିଡ଼ିଓ ଅଧିକରୁ ଅଧିକ ଦେଖ ଏବଂ ସେୟାର କର, କାରଣ ଯାହା ସବୁ ସରଳାର୍ଥ ପ୍ରଶ୍ନ ଆମେ ଆଲୋଚନା କରିବା ସମସ୍ତ ପ୍ରଶ୍ନ ପ୍ରାୟ ତୁମ ପରୀକ୍ଷାରେ ତୁମେ ଦେଖିବାକୁ ପାଇବ। ତ ଚାଲ ପ୍ରଥମ ସରଳାର୍ଥ କ'ଣ ଅଛି ଦେଖିବା। ତ ପିଲାମାନେ, ପ୍ରଥମ ଫାଷ୍ଟ ସରଳାର୍ଥ ତୁମ ପାଇଁ ରହିଛି, ମରଣ ଦ୍ୱାରେ ଚରଣ ଅରପି ଗାଁରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଯେଉଁଟାକି ଜାଗ ବନ୍ଧନ ହରା କବିତା ବା ପଦ୍ୟାଂଶଠୁ ଆଇଛି। ତ ପିଲାମାନେ, ଏଇ ଯେଉଁ ପ୍ରଶ୍ନଟା ପ୍ରତିବର୍ଷ ଆସୁଛି ତୁମ ସରଳାର୍ଥରେ, ଏ ବର୍ଷ ମଧ୍ୟ ନିହାତି ତୁମେ ଦେଖିବାକୁ ପାଇବ। ତ ଏହାର ସରଳାର୍ଥ କେମିତି ଦେଖିବ ଲେଖିବ ପିଲାମାନେ? ଦେଖ, ଏମିତି ଲେଖିବ କି ମରଣ ଦ୍ୱାରେ ଡଟ୍ ଡଟ୍ ଦେଇଦେବ, ଅପମାନ ଦେଇଦେବ, ପ୍ରଥମେ ଆରମ୍ଭ କରିବ, ଡଟ୍ ଡଟ୍ ଦେଇକି ତାକୁ ଶେଷର ପଦର କିଛି ପଦଟି ଲେଖିଦେବ। ତାପରେ କେମିତି ଉତ୍ତର ଲେଖିବ କି ସଂଶିତ ପଦ୍ୟାଂଶଟି ଜାଗବନ୍ଧନ ହାର ଶୀର୍ଷକ କବିତାରେ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ମାନବବାଦୀ ଚିନ୍ତାଧାରା ପରିଚୟ ପ୍ରଦାନ କରିଛନ୍ତି। ସାମ୍ୟବାଦୀ ଚିନ୍ତାଧାରାର ସ୍ରଷ୍ଟା ଭାବରେ କବି ଏକ ବୈପ୍ଳବିକ ଆହ୍ୱାନ ଶୁଣାଇଛନ୍ତି। ସମସ୍ତ ବାଧାବନ୍ଧନରୁ ମୁକ୍ତ ନବୀନ ଯୁଗର ତରୁଣମାନଙ୍କୁ ସେ ଶୋଷିତ ପାଇଁ ସମ୍ବେଦନଶୀଳ ହେବାକୁ ପ୍ରେରଣା ପ୍ରଦାନ କରିଛନ୍ତି। ସେମାନେ ମୃତ୍ୟୁର ଦ୍ୱାରରେ ପଦପାତ କରି ଅମର ଗାନ ଗାଇ ମାନବ ମସ୍ତକରୁ ସମସ୍ତ ସଞ୍ଚିତ ଅପମାନ ପୋଛି ଦିଅନ୍ତୁ ବୋଲି ଉଦ୍ବୋଧନ ଦେଇଛନ୍ତି। ତ ପ୍ରସଙ୍ଗଟି ଏଠି କ'ଣ ସ୍ୱାଗତ ଯୋଗ୍ୟ। ଏତିକି ହିଁ ଏହାର ତୁମେ ସରଳାର୍ଥ ଲେଖିବ, ଯେଉଁଟାକି ଜାଗବନ୍ଧନ ହରା ପଦ୍ୟାଂଶଠୁ ଆସିଛି। ତ ପିଲାମାନେ, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସରଳାର୍ଥ, ଯେଉଁଟାକି ପ୍ରତିବର୍ଷ ବୋର୍ଡ଼ ଏକ୍ଜାମରେ ତୁମର ଆସିଛି। ତ ଚାଲ ଆଉ କ'ଣ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସରଳାର୍ଥ। ପିଲାମାନେ, ଆଉ ଗୋଟେ ଆସିଗଲା ତୁମ ପାଇଁ, ଇଏ ମଧ୍ୟ ସବୁ ବର୍ଷ ପ୍ରଶ୍ନରେ ଆସିଛି ସରଳାର୍ଥ ଭାବରେ କି ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ତ ଏହାର ଉତ୍ତର କେମିତି ଲେଖିବ କି ସଂଶିତ ଗଦ୍ୟାଂଶଟି ନରେନ୍ଦ୍ର ବିବେକାନନ୍ଦ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ଭାରତୀୟ ଦର୍ଶନର ମୂଳତତ୍ତ୍ୱର ପରିଚୟ ପ୍ରଦାନ କରିଛନ୍ତି। ସ୍ୱାମୀ ବିବେକାନନ୍ଦଙ୍କ ହୃଦୟରେ ଦୁଇଟି ଦ୍ୱନ୍ଦ୍ୱ ଥିଲା, ଗୋଟିଏ ପଟେ ସନ୍ନ୍ୟାସର ଆଦର୍ଶ, ଅନ୍ୟପଟେ ତେଜହୀନ ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନ ନିମନ୍ତେ ସେବାବ୍ରତ ଆଚରଣ। ଏହି ଉଭୟ ଦ୍ୱନ୍ଦ୍ୱରୁ ଶ୍ରୀରାମକୃଷ୍ଣଙ୍କ ଧିକ୍କାର ତାଙ୍କୁ ଉଦ୍ଧାର କରିଥିଲା। ଭାରତୀୟ ଦର୍ଶନର ମୂଳତତ୍ତ୍ୱ ରୂପେ ରହିଥିବା ମନୁଷ୍ୟର ସେବା ହିଁ ଈଶ୍ୱରଙ୍କ ସେବା, ତାହା ବିବେକାନନ୍ଦଙ୍କୁ ପ୍ରଭାବିତ କଲା। ତ ପିଲାମାନେ, ଏତିକି ହିଁ ଏହାର ଉତ୍ତର ଲେଖିବ, କାରଣ ଏତିକି ଉତ୍ତର ହିଁ ଯଥେଷ୍ଟ ସରଳାର୍ଥ ପାଇଁ, ଏବଂ ତୁମେ ସଠିକ୍ ଭାବରେ ନିର୍ଭୁଲ ଭାବେ ଲେଖିଲେ ତୁମକୁ ମଧ୍ୟ ସଠିକ୍ ମାର୍କ ଦିଆଯିବ, 5 ମାର୍କ ମିଳିଯିବ। ତ ନେକ୍ସଟ ଦେଖିବା ଆମେ କ'ଣ ପ୍ରଶ୍ନ ରହିଛି ସରଳାର୍ଥର। 3 ନମ୍ବରରେ ସରଳାର୍ଥ ଅଛି, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ଏ କେଉଁଠି ନା ମଙ୍ଗଳେ ଅଇଲା ଉଷା ଯେଉଁ ପଦ୍ୟାଂଶ ରହିଛି, ସେ ପଦ୍ୟଟି ରହିଛି, ସେଇଥିରୁ ଆସିଛି। ଉତ୍ତର ଏମିତି ଲେଖିବ, ଭାଗ୍ୟବତୀ ଡଟ୍ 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 ପର ସଂସାରେ। ସଂଶିତ ପଦ୍ୟାଂଶଟି ମଙ୍ଗଳ ଅଇଲା ଉଷା ଶୀର୍ଷକ କବିତାର ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ସ୍ୱଭାବ କବି ଗଙ୍ଗାଧର ମେହେର ତମସା ନଦୀର ହୃଦୟାବେଗକୁ ବର୍ଣ୍ଣନା କରିଛନ୍ତି। ଗଙ୍ଗାଧର ମେହେରଙ୍କ ପ୍ରକୃତି ମାନବୀୟ ସମ୍ବେଦନଶୀଳତାରେ ପରିପୂର୍ଣ୍ଣ ହୋଇଛି। ତମସା ନଦୀକୁ କବି ଏଠାରେ ସ୍ନେହଶୀଳ ନାରୀଟି ରୂପେ ପରିକଳ୍ପନା କରିଛନ୍ତି। ମୁନିକନ୍ୟାମାନଙ୍କ ଗହଣରେ ସୀତା ତମସା ନଦୀରେ ସ୍ନାନ ଯାଆନ୍ତେ ତମସା ନଦୀ ଆନନ୍ଦ ବିଭୋର ହୋଇ ତାର ହୃଦୟାବେଗ ପ୍ରକାଶ କରି ସୀତାଙ୍କ ନିକଟରେ ଅମୃତ ମଧୁର ସ୍ୱରରେ କହିଛି ଯେ ଅଯୋଧ୍ୟାର ରାଜଲକ୍ଷ୍ମୀ ସୀତା ସମସ୍ତ ଭୋଗ ପିପାସା ତ୍ୟାଗ କରି ତା ଅଙ୍କରେ ବିବାହ କରିବ, ଏଭଳି ଆଶା ତାର ନଥିଲା। ବର୍ତ୍ତମାନ ସେ ସେହି ସୌଭାଗ୍ୟ ପାଇଥିବାରୁ ସଂସାରରେ ପ୍ରଶଂସିତ। ତ ଆଲୋଚ୍ୟ ସମୀକ୍ଷା ଅନୁଯାୟୀ ପ୍ରସଙ୍ଗଟି ଗଭୀର ସମ୍ବେଦନଶୀଳତାର ସ୍ୱାକ୍ଷର ବହନ କରେ। ଏତିକି ହିଁ ତାର ଉତ୍ତର ଲେଖିବ। 4 ନମ୍ବରରେ ତୁମ ପାଇଁ ସରଳାର୍ଥ ରହିଛି ମାତୃଭାଷା ଲକ୍ଷ୍ୟ ଶିକ୍ଷା ପ୍ରବନ୍ଧରୁ, କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ଏ ପ୍ରଶ୍ନ ଆର ବର୍ଷ ଆସିଥିଲା ତୁମର ସରଳାର୍ଥ ଭାବରେ ଏ ବର୍ଷ ମଧ୍ୟ ନିହାତି ଆସିବ। କାରଣ ଦେଖ, ସରଳାର୍ଥ ସବୁବେଳେ ଭଲ ଭଲ ପ୍ରଶ୍ନ ରଖାଯାଏ, ଯେଉଁଟାକି ପିଲା କିଛି ଶିଖିବେ ବା ପିଲା କ'ଣ ଲେଖୁଛନ୍ତି ସେଥିରୁ ତୁମର ପରୀକ୍ଷକ ଜାଣିବେ। ତ ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆର ଉତ୍ତର କେମିତି ଲେଖିବ କି ସଂଶୋଧିତ ଗଦ୍ୟାଂଶଟି ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଗୋଲକ ବିହାରୀ ଧଳ ବିଦେଶୀ ଭାଷା ଶିକ୍ଷାର କୁପରିଣତ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ବିଦେଶୀ ଭାଷାରେ ସମସ୍ତେ ଶିକ୍ଷା ପାଇପାରୁନଥିବାରୁ ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାର ହୋଇପାରେ ନାହିଁ। ଏ କ୍ଷେତ୍ରରେ ପାଠଗୁଡ଼ାକ ଇଂରାଜୀ ଲେଖା ହୋଇଥିବାରୁ ଆମ ଦେଶରେ କୋଟି କୋଟି ଜନତା ତହିଁରେ ଥିବା ଜ୍ଞାନ ଲାଭରୁ ବଞ୍ଚିତ ହୁଅନ୍ତି। ତେଣୁ ସେମାନଙ୍କର ଆଖି ଥାଉ ଥାଉ ସେମାନେ ଅନ୍ଧ, ଅର୍ଥାତ୍ ବିଦେଶୀ ଭାଷାରେ ଲିଖିତ ବହିରୁ ସେମାନେ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ। ତେବେ ଏଠି ପ୍ରସଙ୍ଗଟି କ'ଣ? ବାସ୍ତବ ଧର୍ମୀ ଓ ଗ୍ରହଣୀୟ। ନେକ୍ସଟ ଆଉ କ'ଣ ସରଳାର୍ଥ ରହିଛି ପିଲାମାନେ? ସବୁଠୁ ବଛା ବଛା ସରଳାର୍ଥ ଯେଉଁଟାକି ବାରମ୍ବାର ପରୀକ୍ଷାରେ ଆସେ, ସେଇ ପ୍ରଶ୍ନ ତୁମମାନଙ୍କୁ ମୁଁ ଦେଉଛି। 5 ନମ୍ବର ପିଲାମାନେ ତୁମେ ରହିଛି ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ, ଯେଉଁଟାକି ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧରୁ ଗୃହୀତ। ଉତ୍ତର ଲେଖିବ କି ସଂଶୋଧିତ ଗଦ୍ୟାଂଶଟି ମାତୃଭାଷା ଲୋକଶିକ୍ଷା ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ମାତୃଭାଷାର ଉନ୍ନତି ପାଇଁ ଆପଣାର ପ୍ରଚେଷ୍ଟା ସମ୍ପର୍କରେ ମତ ସାବ୍ୟସ୍ତ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ନିଜର ମାତୃଭାଷାର ଉନ୍ନତି ପାଇଁ ନିରଳସ ଓ ନିରବଚ୍ଛିନ୍ନ ସାଧନା ଦରକାର, ଯାହାକି ଓଡ଼ିଆ ଭାଷା କ୍ଷେତ୍ରରେ ହୋଇନାହିଁ। ଏହା ଦେଖିବାକୁ ମିଳେ ଯେ କୌଣସି ଭାଷା ଲୋକ ଅନ୍ୟ କୌଣସି ଭାଷାର ଉନ୍ନତି ପାଇଁ କାମ କରିବା ଖୁବ୍ କମ୍। ତେଣୁ ପ୍ରତ୍ୟେକ ନିଜ ଭାଷା ପାଇଁ କାମ କରିବା କଥା, କୌଣସି ଭାଷା ପାଇଁ ଅନ୍ୟ କେହି କାମ କରିବାର ଆଶା କରିବା ଅଯଥା ଅଟେ, କାରଣ ବଥ ହିଁ ବଥାଏ, ଆବ ନୁହେଁ। ତେବେ ପ୍ରସଙ୍ଗଟି ଶିକ୍ଷାମୂଳକ ତଥା ଚେତନାଧର୍ମୀ। ଏ ପ୍ରଶ୍ନ ମଧ୍ୟ ତୁମର ପରୀକ୍ଷାରେ ପ୍ରାୟତଃ ଆସିଥାଏ, ବହୁତ ଥର ଏ ପ୍ରଶ୍ନ ଆସିଛି। ତେଣୁ ଆକୁ ତୁମେ ଭଲସେ ଅଭ୍ୟାସ କରିନିଅ ପିଲାମାନେ। ଯାହା ବି ପ୍ରଶ୍ନ ମୁଁ ତୁମକୁ ଦେଉଛି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସରଳାର୍ଥ ଏଥିରେ ରହିଛି, କାରଣ ପ୍ରତିବର୍ଷ ଏହି ପ୍ରଶ୍ନ ଗୁଡ଼ିକ ହିଁ ବୋର୍ଡ଼ ତୁମମାନଙ୍କ ପାଇଁ ଦେଇଥାଏ ସରଳାର୍ଥ କୋଶ୍ଚିନ୍ ଭାବରେ। 6 ନମ୍ବର ତୁମ ପାଇଁ ରହିଛି କି ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ, ଯେଉଁଟାକି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଆସିଛି। ଉତ୍ତର ଏମିତି ଲେଖିବ, ବିସ୍ମୟ ଡଟ୍ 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 ଦର୍ଭ ଶୟନ ଯେ। ସଂଶୋଧିତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶ୍ରୀରାମଙ୍କୁ ବରୁଣ ଉପାସନା ବିଷୟରେ ବର୍ଣ୍ଣନା କରିଛନ୍ତି। ଆଉ କ'ଣ ଲେଖିବ କି ଲଙ୍କାର ରାଜା ରାବଣ ସୀତାଙ୍କୁ ଅପହରଣ କରିନେବା ବାର୍ତ୍ତା ପାଇ ରାମଚନ୍ଦ୍ର ସୀତାଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରୟାସ କରିଥିଲେ। ସମୁଦ୍ର ପାର ହୋଇ ଲଙ୍କା ଯାତ୍ରା ପାଇଁ ସେ ସମୁଦ୍ରରେ ବନ୍ଧ ବାନ୍ଧିବାକୁ ବିଚାର କଲେ। କପିସେନା ଯେତେ ପର୍ବତ ଆଣି ସମୁଦ୍ରରେ ପକାଇଲେ ମଧ୍ୟ ତାହା ବୁଡ଼ିଗଲା। ଏଥିରେ ବିସ୍ମିତ ହୋଇ ଶ୍ରୀରାମ ବରୁଣ ଦେବତାଙ୍କୁ ତୃପ୍ତ କରିବାକୁ ଉପାସନା ବ୍ରତ କଲେ। ଅସନ ତ୍ୟାଗପୂର୍ବକ କୁଶାସନରେ ସେ ବରୁଣଙ୍କୁ ଭକ୍ତି ନିବେଦନ କଲେ। ତେବେ ପ୍ରସଙ୍ଗଟିରେ ଶ୍ରୀରାମ ତପନିଷ୍ଠା ପ୍ରତିଫଳିତ। ଆଉ ଗୋଟେ 7 ନମ୍ବର ତୁମ ପାଇଁ ରଖିଛି ମୁଁ ପ୍ରଶ୍ନ କି ଇଏ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତୁମର ପରୀକ୍ଷାରେ ପ୍ରାୟତଃ ପ୍ରତିବର୍ଷ ଏ ପ୍ରଶ୍ନ ଆସୁଛି। 7 ନମ୍ବର କ'ଣ? ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ଼ କୋଳେ ଜନମି ଶରଣ କି କାରଣ ଯେ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଶୀର୍ଷକ ଭିତରୁ ଏଇଟା ଆସିଛି। ଏମିତି ଲେଖିବ, ବିଭୂତି କି ଡଟ୍ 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 କାରଣ ଯେ। ସଂଶୋଧିତ ପଦ୍ୟାଂଶଟି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାବଣ ଶୁକସାରଣଙ୍କ ଦ୍ୱାରା ବିଭୀଷଣଙ୍କ ନିକଟକୁ ପଠାଇଥିବା ବାର୍ତ୍ତା ବିଷୟରେ ବର୍ଣ୍ଣନା କରିଛନ୍ତି। ରାବଣର କଟୁକ୍ତି ଓ ମନ୍ଦ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ବିଭୀଷଣ ଶ୍ରୀରାମଙ୍କ ଶରଣ ନେଇଥିଲେ। ଲଙ୍କାପୁର ଛାଡ଼ି ଶ୍ରୀରାମଙ୍କ ପକ୍ଷରେ ଥିବା ସାନ ଭାଇକୁ ପାଖକୁ ଫେରାଇ ଆଣିବା ନିମିତ୍ତ ରାବଣ ଶୁକ ଓ ସାରଣ ମନ୍ତ୍ରୀ ଦ୍ୱୟଙ୍କୁ ତାଙ୍କ ନିକଟକୁ ଚାର ରୂପେ ପ୍ରେରଣ କରିଥିଲେ। ରାବଣର ବାର୍ତ୍ତା ଥିଲା ଯେ ରାଜବିଭୂତି ଭୁଞ୍ଜୁଥିବା ବିଭୀଷଣ ଉଚ୍ଚ କୂଳରେ ଜନ୍ମ ହୋଇ ଜଣେ ସାମାନ୍ୟ ସନ୍ନ୍ୟାସୀର ଶରଣ ନେବା ଅନୁଚିତ। ଜ୍ୟେଷ୍ଠ ଭାଇ ପିତୃତୁଲ୍ୟ ହୋଇଥିବାରୁ ତାଙ୍କ କଥାକୁ ମନେ ନ ଧରି ବିଭୀଷଣ ଲଙ୍କାକୁ ଫେରି ଆସନ୍ତୁ। ପ୍ରସଙ୍ଗଟି କ'ଣ ଏଠି? ଶିକ୍ଷାମୂଳକ। ପିଲାମାନେ, ଏ ପ୍ରଶ୍ନ ବହୁତ ଥର ତୁମ ମାଟ୍ରିକ ବୋର୍ଡ଼ ଏକ୍ଜାମରେ ଆସିଛି, ପୂର୍ବଥର ମଧ୍ୟ ଏ ପ୍ରଶ୍ନ ଆସିଛି। ସବୁବେଳେ ତୁମର ଅରେ ଗୋଟେ ପ୍ରଶ୍ନ ଥିବ। ଦେଖ, ଗୋଟେ ପ୍ରଶ୍ନ ସବୁବେଳେ ଧର 2 ନମ୍ବରରେ ତୁମ ସରଳାର୍ଥ ଦେଇଛି, କ୍ୱେଶ୍ଚନ୍ ନମ୍ବର 2ରେ ସରଳାର୍ଥ ଦେଇଛି, କରେ ଗୋଟେ ସରଳାର୍ଥ ଥିବ, ତା କର ଯେଉଁ ସରଳାର୍ଥ ଥିବ ତା ଅରେ ଗୋଟେ ବି ଥିବ। ତ ଏଇଭଳି ପ୍ରଶ୍ନରେ ତୁମେ ନିହାତି ସବୁ ଏସବୁ ପ୍ରଶ୍ନ ପାଇଯିବ। ନେକ୍ସଟ ଦେଖିବା, 8 ନମ୍ବର ଇମ୍ପୋର୍ଟାଣ୍ଟ ସରଳାର୍ଥ ହେଲା ଭାରତର ବୈଶିଷ୍ଟ୍ୟତାର ଆଧ୍ୟାତ୍ମିକତା, ଯେଉଁଟାକି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ। ଉତ୍ତର ଏମିତି ଲେଖିବ କି ସଂଶୋଧିତ ଗଦ୍ୟାଂଶଟି ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ପ୍ରବନ୍ଧରୁ ଆନିତ ବାସିଛି। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଭାରତର ବୈଶିଷ୍ଟ୍ୟ ବିଷୟରେ ଆଲୋକପାତ କରିଛନ୍ତି। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଠାରୁ ଭାରତୀୟ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ କୌଣସି ଅଂଶରେ ନ୍ୟୁନତର ନୁହେଁ। ଏହି ଉନ୍ନତି ତ୍ୟାଗ ମାର୍ଗରେ ହିଁ ସ୍ୱତଃ ସମ୍ଭୂତ ହୋଇଛି, କାରଣ ଭାରତର ବୈଶିଷ୍ଟ୍ୟ ହେଉଛି ତା'ର ଆଧ୍ୟାତ୍ମିକତା। ତେବେ ଏଠି ପ୍ରସଙ୍ଗଟି ଯଥାର୍ଥ ବାସ୍ତବ ଧର୍ମୀ। ଏ ପ୍ରଶ୍ନ ତୁମର ଥୟ ଆସିବ ମାଟ୍ରିକ ବୋର୍ଡ଼ ଏକ୍ଜାମରେ ନିଶ୍ଚିତ। 2025ର ବୋର୍ଡ଼ ଏକ୍ଜାମ ନିହାତି ଏ ପ୍ରଶ୍ନ ତୁମେ ଦେଖିବାକୁ ପାଇବ। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ଯେଉଁଟାକି ସରଳାର୍ଥର ପ୍ରଶ୍ନ ଭାବରେ ଏଇ ପ୍ରଶ୍ନ ନିହାତି ତୁମେ ସବୁ ପାଇବ। ନେକ୍ସଟ ଦେଖ, ଆଉ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିଛି ତୁମମାନଙ୍କ ପାଇଁ। 9 ନମ୍ବର ଇମ୍ପୋର୍ଟାଣ୍ଟ ସରଳାର୍ଥ କ'ଣ ରହିଛି? ଅମାପ ଧରିଛୁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି, ଯେଉଁଟାକି ସର୍ବସମା ମାଟି ଯେଉଁ ପଦ୍ୟ ରହିଛି ସେଥିରୁ ଆସିଛି। ତ ଏମିତି ଲେଖିବ, ଅମାପ ଡଟ୍ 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 ରାତି। ସଂଶିତ ପଦ୍ୟାଂଶଟି ସର୍ବସମା ମାଟି ଶୀର୍ଷକ କବିତାରେ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ବିଦ୍ୟୁତ ପ୍ରଭା ଦେବୀ ମାଟି ମାର ଧୈର୍ଯ୍ୟଶୀଳତାର ପ୍ରଶସ୍ତି ଗାନ କରିଛନ୍ତି। ମାଟି ମା ସର୍ବସହା, ସେ ସମସ୍ତଙ୍କୁ ସମସ୍ନେହ ପ୍ରଦାନ କରେ। ସେଇ ମାଟି ମା ଠାରେ କବି କେତେ ଅଳି ଅଝଟ କରିଛନ୍ତି, କେତେ ଆଘାତ ଦେଇଛନ୍ତି, ତଥାପି ସେସବୁକୁ ସେ ମନରେ ନ ଧରି ରୋଷ ନ କରି କ୍ଷମା କରିଛି। ସେ ମାଟି ମା ଅସୀମ ଧୈର୍ଯ୍ୟର ଆଧାର। କବି ତାଠାରୁ ଧୈର୍ଯ୍ୟ ପାଇଁ କ'ଣ ନା ଯାଚନା କରିଛନ୍ତି ବା ଯାଚିଛନ୍ତି। ନିଜେ ଦୁଃଖ ସହି ଜଗତ ପାଇଁ ହିତ କର୍ମ କରିବାକୁ କାମନା କରିଛନ୍ତି। ତେବେ ଏଠି ପ୍ରସଙ୍ଗଟି ଶିକ୍ଷାମୂଳକ। ଏ ପ୍ରଶ୍ନ ମଧ୍ୟ ତୁମର ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କ'ଣ ବୋର୍ଡ଼ ଏକ୍ଜାମ୍ ପାଇଁ ସାହିତ୍ୟ ପ୍ରଶ୍ନ ଭାବରେ। ନେକ୍ସଟ ଦେଖିବା ଲାଷ୍ଟ ପ୍ରଶ୍ନ, କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମ ପାଇଁ ରହିଛି। କ୍ୱେଶ୍ଚିନ୍ ନମ୍ବର 10 ବା 10 ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପିଲାମାନେ, ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ସରଳାର୍ଥ ପ୍ରଶ୍ନ ତୁମମାନଙ୍କୁ ଦେଉଛି, ଏ ସବୁ ପ୍ରଶ୍ନ ପ୍ରାୟତଃ ବାରମ୍ବାର ପରୀକ୍ଷାରେ ହିଁ ଆସିଛି ଏବଂ ଏ ବର୍ଷ ମଧ୍ୟ ତୁମକୁ ଯେତିକି ଦେଲେ ତା ଦେହରୁ ପ୍ରାୟତଃ ପ୍ରଶ୍ନ ଆସିଯିବ, ଯେଉଁଟାକି ତୁମେ ଆଉ ସରଳାର୍ଥର ଚିନ୍ତା କିଛି ରହିବନି। ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମମାନଙ୍କୁ ଦିଆଯାଇଛି। ତ ନେକ୍ସଟ ଅଛି, ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ତ ଏଠି କ'ଣ ଚିଲିକାର ଯେଉଁ ସାୟନ୍ତନ ପଦ୍ୟଟି ରହିଛି ଦୃଶ୍ୟ, ତାର ସେଇଥିରୁ ଏଇଟା ଆସିଛି। ତ ଏମିତି ଲେଖିବ। ତାପରେ କ'ଣ ଲେଖିବ? ସଞ୍ଚିତ ପଦ୍ୟାଂଶଟି ଚିଲିକାରେ ସାୟନ୍ତନ ଶୀର୍ଷକ କବିତାରେ ଆନିତ। ସାୟନ୍ତନ ଦୃଶ୍ୟ ଯେଉଁ ରହିଛି, ଆଲୋଚ୍ୟ ପ୍ରସଙ୍ଗରେ କବି କବିବର ରାଧାନାଥ ରାୟ ଚିଲିକାର ସାନ୍ଧ୍ୟକାଳୀନ ଦୃଶ୍ୟ ସହିତ ମାନବ ସମାଜ ପ୍ରତି ଏକ ଶାଶ୍ୱତ ବାର୍ତ୍ତା ପ୍ରଦାନ କରିଛନ୍ତି। ଚିଲିକାରେ ସନ୍ଧ୍ୟାକାଳୀନ ସୁଷମା ଖେଳିଯାଇଛି। ମୀନଜୀବୀମାନେ ବୋଇତରେ ପାଲ ଟାଣି ଗୃହାଭିମୁଖୀ ହୋଇଛନ୍ତି। ମାଛମାନଙ୍କୁ ଆକର୍ଷଣ କରିବା ନିମିତ୍ତ ସେମାନେ ନୌକାରେ ମସଲା ଜାଳି ଦେଇଛନ୍ତି, ମଶାଲ ଜାଳିଛନ୍ତି ଏବଂ ରମ୍ୟ ଦର୍ଶନୀୟ ମଶାଲର ଜ୍ୟୋତିରେ ମାଛମାନେ ଆକର୍ଷିତ ହୋଇ ନୌକା ଗର୍ଭରେ ପଡ଼ି ପ୍ରାଣ ଦେବେ। ଏହା ହିଁ ମୀନଜୀବୀର ବା ଯେଉଁମାନେ ମତ୍ସ୍ୟଜୀବୀମାନଙ୍କର ଉଦ୍ଦେଶ୍ୟ। ଠିକ୍ ସେହିଭଳି ଏହି ସମାଜରେ ଅଜ୍ଞାନମାନେ ପାପ ଦ୍ୱାରା ଆକର୍ଷିତ ହୋଇ ପ୍ରାଣହନ୍ତା ହୁଅନ୍ତି। କବିଙ୍କର ଏହା ଶାଶ୍ୱତ ବାର୍ତ୍ତା। ତେବେ ଏଠି ପ୍ରସଙ୍ଗଟି ଶିକ୍ଷାମୂଳକ। ଏ ପ୍ରଶ୍ନ ଫାଇନାଲ୍ ତୁମର ଆସିବ ଥୟ। ତ ପିଲାମାନେ ମନେ ରଖ, ସରଳାର୍ଥ ତୁମେ କେବଳ କବିଙ୍କର ନାଁ ଯଦି ମନେ ରଖିଥିବ ଆଉ ଯଦି ବିଷୟରୁ କିଛି ମନେ ରଖିଥିବ, ସେ ବିଷୟରୁ ଯେକୌଣସି ପ୍ରଶ୍ନ ଆସୁ ତୁମେ ନିଜେ ଲେଖିପାରିବ। ମନେକର ଚିଲିକାର ସାୟଙ୍କାଳୀନ ଦୃଶ୍ୟ ଏଇ ଯେଉଁଟା, ତ ତାର ଯେକୌଣସି ସରଳାର୍ଥ ଆସୁ, ତୁମେ ଯଦି କବି ବା ଯିଏ ଲେଖିଛନ୍ତି ତାଙ୍କ ନାଁଟା ଯଦି ଜାଣିଥିବ, ସେଥିରୁ କିଛି ଏବଂ ବିଷୟ ଭିତରୁ କିଛି ଲେଖିଦେଲେ ଆରାମରେ ତୁମକୁ ଉତ୍ତର ମିଳିଯିବ। ତ ଏହା ଥିଲା ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ସରଳାର୍ଥ ଦଶମ ବୋର୍ଡ଼ ପରୀକ୍ଷା 2025 ଯେଉଁମାନେ ପରୀକ୍ଷା ଦେବେ ପିଲାମାନଙ୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ସରଳାର୍ଥ। ଦେଖିବ ପିଲାମାନେ, ଯାହା ସରଳାର୍ଥ ଦେଲି ତୁମର ଯେଉଁ ପ୍ରଶ୍ନ ଆସିବ ଆରି ଭିତରେ ସବୁ ରହିଛି, ନିହାତି ତୁମେ ଦେଖିବ। ତ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ନିହାତି ସେୟାର କର, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖିବ।